Welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀରେ ତୁମର ଯେଉଁ ସାମାଜିକ ବିଜ୍ଞାନ ଅଛି, ସେଇ ସାମାଜିକ ବିଜ୍ଞାନ ବହିର ଆମେ ତୁମର ପ୍ରଥମ ଅଧ୍ୟାୟ କ'ଣ ଅଛି ନା ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ପିଲାମାନେ, ଏଇ ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା। ଦେଖ, ଆମେ ଯିବା ତୁମର କ୍ୱେଶ୍ଚନ୍ ଆନ୍ସର୍କୁ। ତୁମର ଫାଷ୍ଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ଦେଖ। ଫାଷ୍ଟ କ୍ୱେଶ୍ଚନ୍ କହିଛି, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ କହିଛି ପିଲାମାନେ। ଦେଖ, ଆମେ ଦେଖିବା ତୁମର, ଯଦି ଆମେ ନବୀକରଣ ଯୋଗ୍ୟ ସମ୍ବଳ ଯଥା ଜଳ, ମୃତ୍ତିକା, ଜଙ୍ଗଲର ବ୍ୟବହାର ଅତିମାତ୍ରାରେ କରିବା ଏବଂ ଏହାର ପରିଚାଳନା ଠିକ୍ ଭାବେ ନ କରିବା, ତେବେ ଏହା ଆଗାମୀ ଦିନରେ ନବୀକରଣ ଅଯୋଗ୍ୟ ହୋଇଯିବ। ଦେଖ, ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ନା ସମ୍ବଳର ସୁବିନିଯୋଗ ଏବଂ ସୀମିତ ବ୍ୟବହାର କରିବା, ପରିବେଶ ପ୍ରଦୂଷଣକୁ ରୋକିବା, ତାପରେ ସମ୍ବଳର ପୁନଃଚକ୍ରଣ ଉପରେ ଗୁରୁତ୍ୱ ଦେବା। ନେକ୍ସଟ ପିଲାମାନେ, ନେକ୍ସଟ ପଏଣ୍ଟ ଲେଖିବ, 4 ନମ୍ବର ପଏଣ୍ଟ, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ବୁଝିଲ? ତାପରେ ଦେଖ, ତୁମର 2 ନମ୍ବର ଦେଖିବା ପିଲାମାନେ। 2 ନମ୍ବର କ'ଣ କହିଛି ନା 2 ନମ୍ବର ଦେଖ କହିଛି, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ କହିଛି ପିଲାମାନେ। କ'ଣ ନା ଯେଉଁ ସବୁ ମଣିଷର ସେବାରେ ଆସୁଛି, ସେଇ ପାଞ୍ଚ ଗୋଟି ପରିସଂସ୍ଥାର କାର୍ଯ୍ୟାବଳୀ ଲେଖ କହିଛି। ଦେଖ, ଆମେ ଦେଖିବା ତୁମର ଫାଷ୍ଟ ଦେଖ, ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ମୁଖ୍ୟ ପରିସଂସ୍ଥା କାର୍ଯ୍ୟାବଳୀ ହେଲା କ'ଣ? ଖାଦ୍ୟ ଏବଂ, ଏକରେ ଲେଖିବ ପିଲାମାନେ କ'ଣ? ଖାଦ୍ୟ ଏବଂ ଜଳ ଯୋଗାଣ। ମାନେ ପରିସଂସ୍ଥାର ଆମକୁ କ'ଣ କରୁଛି? ଖାଦ୍ୟ ଏବଂ ଜଳ ଦେଉଛି। ତାପରେ ଦୁଇରେ ଲେଖିବ ବାୟୁର ବିଶୁଦ୍ଧିକରଣ, ତିନିରେ ଲେଖିବ ଜଳବାୟୁ ନିୟନ୍ତ୍ରଣ, ଚାରିରେ ଲେଖିବ ପିଲାମାନେ ମୃତ୍ତିକା ସଂରକ୍ଷଣ ଓ ଉର୍ବରତା, ପାଞ୍ଚରେ ଲେଖିବ ପିଲାମାନେ ତୁମେ କ'ଣ ନା ବର୍ଜ୍ୟବସ୍ତୁର ପ୍ରାକୃତିକ ପରିଚାଳନା। ନେକ୍ସଟ ଦେଖ, ଆମେ ଦେଖିବା ତୁମର 3 ନମ୍ବର। 3 ନମ୍ବର କ'ଣ କହିଛି ନା କହିଛି ପିଲାମାନେ ଦେଖ, ତୁମର ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ, ସେଗୁଡ଼ିକର ନବୀକରଣ ଓ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ, ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ, ଏହାର ଦୁଇଟି ଉଦାହରଣ ଦିଅ କହିଛି ପିଲାମାନେ। ମାନେ କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ ନବୀକରଣ ଯୋଗ୍ୟ କିପରି ଭିନ୍ନ, ଆଉ ବର୍ତ୍ତମାନ ଆଉ ଭବିଷ୍ୟତ ପିଢ଼ି ପାଇଁ ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧି କେତେ ରହିଛି, ଆଉ ଲୋକମାନେ ତାହା ଦ୍ୱାରା କ'ଣ କରିପାରିବେ, ଆଉ ତା'ର ଦୁଇଟି ଉଦାହରଣ ଦିଅ କହିଛି। ଦେଖ, ଆମେ ଦେଖିବା ତା'ର ଆନ୍ସର୍ ପିଲାମାନେ। ଦେଖ, ଲେଖିବ ତମେ କ'ଣ ଲେଖିବ ନା ଏସବୁ ହେଉଛି ତୁମର ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ। ତମେ ଲେଖିବ, ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ପରେ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ପୁଣି ଭରଣା ହୋଇପାରେ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ମାନେ ଆମେ ତାକୁ ବ୍ୟବହାର କଲା ପରେ ସେଇଟା କ'ଣ ହେବ? ପୁଣି ଥରେ ଭରଣ ହୋଇପାରିବ। ସେଇଟା ହେଉଛି ଆମର କ'ଣ? ନବୀକରଣ ଯୋଗ୍ୟ। ଉଦାହରଣ ଦେବ ପିଲାମାନେ, ସୌରଶକ୍ତି, ପବନ ଶକ୍ତି। ତାପରେ ଲେଖିବ, ଏହା ନବୀକରଣ ଅଯୋଗ୍ୟ ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଠାରୁ ଭିନ୍ନ, କାରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଥରେ ସରିଗଲେ ପୁଣି ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗେ। ଏଇଟା ଲେଖିବ ପିଲାମାନେ। ତାପରେ ଦେଖ, ଲେଖିବ ତୁମର କ'ଣ ଉଦାହରଣ ଦେବ, ଦୁଇଟି ଉଦାହରଣ କ'ଣ ଦେବ ନା ଏକରେ ଦେବ ପିଲାମାନେ ତୁମେ କ'ଣ? ଜଳ ସଂରକ୍ଷଣ। ଦେଖ, ବର୍ଷା ଜଳ ଅମଳ କରିବା ଏବଂ ଜଳର ଅପଚୟ ରୋକିବା। ତାପରେ ଦେଖ ପିଲାମାନେ, 2 ନମ୍ବର ଉଦାହରଣ କ'ଣ ଦେବ ନା ଦେବ ବୃକ୍ଷରୋପଣ, ଜଙ୍ଗଲ ସମ୍ପଦକୁ ବୃଦ୍ଧି କରିବା ପାଇଁ ଅଧିକ ଗଛ ଲଗାଇବା। ନେକ୍ସଟ ଦେଖ, ତୁମର 4 ନମ୍ବର ଦେଖିବା ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 4 ନମ୍ବର କହିଛି, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକ ଚିହ୍ନଟ କର। ମାନେ ତୁମ ଘରେ ଆଉ ତୁମର ଆଖପାଖରେ ଯେଉଁ ସବୁ ପ୍ରାକୃତିକ ସମ୍ବଳର ବ୍ୟବହାର ଅଛି, ସେଇ ସଚେତନକୁ ଯେଉଁ ଅଭ୍ୟାସ ଗୁଡ଼ିକ ସୂଚାଉଛି, ସେଇଟା ଲେଖ କହିଛି ପିଲାମାନେ। ଦେଖ, ଆମେ ଦେଖିବା ତୁମର 4 ନମ୍ବର ଲେଖିବ ତୁମେ କ'ଣ ନା ଲେଖିବ, ଆମ ସମାଜରେ ଅନେକ ସାଂସ୍କୃତିକ ପରମ୍ପରା ଅଛି ଯାହା ସମ୍ବଳ ସଂରକ୍ଷଣର ବାର୍ତ୍ତା ଦିଏ, ଲେଖିବ। ତାପରେ ଲେଖିବ ପିଲାମାନେ ତୁମେ କ'ଣ ନା ଯଥା ଲେଖିବ। ଆଉ ଲେଖିବ ତୁମର କ'ଣ? ଫାଷ୍ଟ ଲେଖିବ ବୃକ୍ଷ ପୂଜା। କ'ଣ ପିଲାମାନେ? ବୃକ୍ଷ ପୂଜା। ବର, ଓସ୍ତ ଏବଂ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ପରୋକ୍ଷରେ ଜୈବ ବିବିଧତା ଓ ଜଙ୍ଗଲ ସଂରକ୍ଷଣ ହୋଇଥାଏ।
ତାପରେ ନେକ୍ସଟ ଲେଖିବ ପିଲାମାନେ ତୁମେ କ'ଣ ନା ନେକ୍ସଟ ଲେଖିବ ନଦୀ ଓ ଜଳାଶୟ ପୂଜା। ତାପରେ ଦେଖ, ବିଭିନ୍ନ ପର୍ବପର୍ବାଣୀରେ ନଦୀ ବା ପୁଷ୍କରିଣୀକୁ ସମ୍ମାନ ଜଣାଇବା ଦ୍ୱାରା ଜଳର ଗୁରୁତ୍ୱ ବୁଝା ପଡ଼େ। ତାପରେ ପିଲାମାନେ ନେକ୍ସଟ ଲେଖିବ ତୁମେ କ'ଣ ନା ଓଷା ବ୍ରତରେ ଶାକାହାର। କ'ଣ ନା ଓଷା ବ୍ରତରେ ଶାକାହାର, ମାନେ ପର୍ବପର୍ବାଣୀ ସମୟରେ ପ୍ରାକୃତିକ ଖାଦ୍ୟ ଓ ଫଳମୂଳ ବ୍ୟବହାର କରିବା। ତାପରେ 4 ନମ୍ବର ପଏଣ୍ଟ ଲେଖିବ ପିଲାମାନେ ତୁମେ କ'ଣ ନା ମାଟି ପାତ୍ରର ବ୍ୟବହାର, ମାନେ ପର୍ବପର୍ବାଣୀରେ ପ୍ଲାଷ୍ଟିକ୍ ବଦଳରେ ମାଟି କଳସ ବା ଦୀପ ବ୍ୟବହାର କରିବା। ନେକ୍ସଟ ତୁମର ଦେଖ, ଆମେ 5 ନମ୍ବର ଦେଖିବା ପିଲାମାନେ। 5 ନମ୍ବର ତୁମର କ'ଣ କହିଛି ନା କହିଛି ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ମାନେ ଆମର ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ ପଡ଼ୁଛି, ସେ ସାମଗ୍ରୀ ଗୁଡ଼ିକର ଉତ୍ପାଦନ ହେବା ସମୟରେ କେଉଁ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଦେଖ, ଆମେ ଦେଖିବା ତାର ଆନ୍ସର୍ କ'ଣ କରିବ ନା ଦେଖ, ଲେଖିବ ପିଲାମାନେ ତୁମେ ସାମଗ୍ରୀ ଉତ୍ପାଦନ ସମୟରେ ନିମ୍ନଲିଖିତ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ମାନେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ପିଲାମାନେ ସାମଗ୍ରୀ ଉତ୍ପାଦନରେ? ଫାଷ୍ଟ ତୁମର ପରିବେଶ ଅନୁକୂଳ। କ'ଣ ନା ପରିବେଶ ଅନୁକୂଳ। ଉତ୍ପାଦନ ପ୍ରକ୍ରିୟା ଯେପରି ପରିବେଶକୁ ପ୍ରଦୂଷିତ ନ କରେ, ମାନେ ଉତ୍ପାଦନ ପ୍ରକ୍ରିୟା କ'ଣ କରିବ ନା ଯେପରି ଭାବରେ ଆମ ପରିବେଶକୁ ପ୍ରଦୂଷଣ ନ କରିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ତାପରେ ନେକ୍ସଟ ପିଲାମାନେ ତୁମେ ଲେଖିବ କ'ଣ ନା କମ୍ ଅପଚୟ, ମାନେ କଞ୍ଚାମାଲର ସର୍ବନିମ୍ନ ଅପଚୟ ଏବଂ ସର୍ବାଧିକ ବ୍ୟବହାର ପ୍ରତି ଧ୍ୟାନ ଦେବା। ମାନେ ଆମେ କ'ଣ କରିବା ନା କଞ୍ଚାମାଲ ଯେଉଁ ଅଛି, ସେସବୁ କଞ୍ଚାମାଲର କମ୍ ଆମେ ବ୍ୟବହାର କରିବା, ବେଶୀ ଖର୍ଚ୍ଚ କରିବା ନାହିଁ, ଆଉ ଅଧିକା ସେହି ସାମଗ୍ରୀକୁ ଆମେ ବ୍ୟବହାର କରିବା ନାହିଁ। ମାନେ ଅଯଥା ଆମେ ତାକୁ ଖର୍ଚ୍ଚ କରିବା ନାହିଁ। ଆମର ଯେତିକି ଆବଶ୍ୟକ, ଯେତିକି ଦରକାର, ଆମେ ତା ସେ ଆକୁ ସେଇ ସାମଗ୍ରୀକୁ ଆମେ ସେତିକି ପରିମାଣରେ କ'ଣ କରିବା ନା ବ୍ୟବହାର କରିବା। ନେକ୍ସଟ ଦେଖ ପିଲାମାନେ, ତୁମର କ'ଣ ଲେଖିବ ନା ପୁନଃ ବ୍ୟବହାରକ୍ଷମ, ମାନେ ଯେଉଁଗୁଡ଼ିକ ପୁଣି ଥରେ ବ୍ୟବହାର ହେଉଛି। ଉତ୍ପାଦିତ ସାମଗ୍ରୀ ଯେପରି ପୁନଃ ଚକ୍ରଣ କରାଯାଇପାରିବ, ମାନେ ଯେଉଁ ସାମଗ୍ରୀ ଗୁଡ଼ିକ ଉତ୍ପାଦନ ହେଉଛି, ସେ ସାମଗ୍ରୀକୁ ଆମେ ବ୍ୟବହାର କରିସାରିଲା ପରେ ତାକୁ କ'ଣ କରାଯିବ ନା ପୁନଃ ଚକ୍ରୀକରଣ କରାଯିବ, ମାନେ ଆଉ ଥରେ ତାକୁ ନୂଆ ଜିନିଷ ତିଆରି କରାଯିବ। ଯେପରି ଆମର ଯେଉଁ ଆମେ ବ୍ୟବହାର କରିସାରିଲେ ଲୁହା, ପ୍ଲାଷ୍ଟିକ୍ ଏସବୁ ନେଇଯାଉଛନ୍ତି ଆଉ ସେମାନେ କଳକାରଖାନାରେ ଦେଉଛନ୍ତି, ପୁଣି ସେଇଟା କ'ଣ ହେଉଛି? ନୂଆ ସାମଗ୍ରୀ ହେଉଛି। ସେହିପରି କ'ଣ କରିବ ନା ପୁନଃ ଚକ୍ରଣ କରାଯାଇପାରିବ। ନେକ୍ସଟ ଦେଖ ପିଲାମାନେ, ଲେଖିବ ତୁମେ କ'ଣ ନା ଶକ୍ତି ସଂରକ୍ଷଣ, ମାନେ ସାମଗ୍ରୀ ତିଆରି ବେଳେ ଯେପରି କମ୍ ବିଦ୍ୟୁତ ବା ଜାଳେଣୀ ଶକ୍ତି ବ୍ୟବହାର ହେବ। ମାନେ ଆମର ଯେଉଁ ସବୁ ସାମଗ୍ରୀ ଉତ୍ପାଦନ ହେଉଛି, ସେ ସମୟରେ ଯେଉଁ ବିଦ୍ୟୁତ ଆଉ ଜାଳେଣୀ ହେଉଛି, ସେଇ ବିଦ୍ୟୁତ ଜାଳେଣୀ ଶକ୍ତି କ'ଣ ନା କମ୍ ପରିମାଣରେ ବ୍ୟବହାର ହେବ, ମାନେ ବେଶୀ ଅଧିକା ପରିମାଣରେ ବ୍ୟବହାର ନ ହୋଇ କ'ଣ କମ୍ ପରିମାଣରେ ବ୍ୟବହାର ହେବ। ଦେଖ ପିଲାମାନେ, ମୁଁ ତୁମକୁ ଆଉ ଥରେ ଫାଷ୍ଟରୁ ଦେଖାଇ ଦେଉଛି। ଦେଖ, ତୁମର 1 ନମ୍ବର କ୍ୱେଶ୍ଚେନ୍, 1 ନମ୍ବର ଆନ୍ସର୍ ଦେଖ ତୁମେ। ଦେଖ, ଦେଖାଇ ଦେଉଛି ମୁଁ ଆଉ ଥରେ ସବୁ କ୍ୱେଶ୍ଚେନ୍ ଟିକେ ଟିକେ କି। ଦେଖ ପିଲାମାନେ, ଦେଖ ତୁମର 3 ନମ୍ବର, ଦେଖ 4 ନମ୍ବର, ଦେଖ 5 ନମ୍ବର। ପିଲାମାନେ, ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ନେକ୍ସଟ ଭିଡ଼ିଓରେ ପିଲାମାନେ ଆମେ ତୁମର ଆଲୋଚନା କରିବା ତୁମର 2 ନମ୍ବର ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍। ଆଉ ଏଇ ଭିଡ଼ିଓକୁ ପିଲାମାନେ ତୁମେ କ'ଣ କର ନା ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଆଉ କ'ଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ପିଲାମାନେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ ପିଲାମାନେ, thank you.